ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିର୍ମାଲ୍ୟ ସାର୍, ନିର୍ମାଲ୍ୟ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, RI ARI ଅମିନ ଏକ୍ଜାମ୍ ଆପଣ ଦେବାକୁ ଯାଉଛନ୍ତି କି? ନିହାତି ଭାବେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ଓ ନିହାତି ଭାବେ ଭିଡ଼ିଓଟି ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଚାଲନ୍ତୁ, ଡେରି ନ କରିକି କ୍ଲାସଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତ ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ। Question number 1, which is the second largest river of Odisha? Option ରହିଛି ବୁଢ଼ାବଳଙ୍ଗ ରିଭର, ବୈତରଣୀ ରିଭର, ବ୍ରାହ୍ମଣୀ ରିଭର ନା ମହାନଦୀ ରିଭର। ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ସି, ବ୍ରାହ୍ମଣୀ ରିଭର। ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ପଚାରେ ଓଡ଼ିଶାର ପ୍ରଥମ ବୃହତ୍ତମ ନଦୀ କେଉଁଟି, ତେବେ ଆପଣ ଆନ୍ସର କରିବେ ଅପସନ୍ ନମ୍ବର ଡି, ମହାନଦୀ। ଠିକ୍ ଅଛି, ତାପରେ ଦେଖନ୍ତୁ next question, which is the first governor of India? Option ରହିଛି ଲର୍ଡ ମାଉଣ୍ଟବେଟେନ୍, ଲର୍ଡ ୱିଲିୟମ ବେଣ୍ଟିକ୍ ନା ହରିକୃଷ୍ଣ ମହତାବ ନା ଇନ୍ଦିରା ଗାନ୍ଧୀ। ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ, ଲର୍ଡ ମାଉଣ୍ଟବ୍ୟାଟେନ୍। ଚାଲନ୍ତୁ ଦେଖିବା next question. The longest dam, Hirakud of Mahanadi River, is located in which district of Odisha? Option ରହିଛି ବଲାଙ୍ଗୀର, ସମ୍ବଲପୁର, ବରଗଡ଼ ନା ସୋନପୁର। ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ବି, ସମ୍ବଲପୁର। ଆମର ହୀରାକୁଦ ଡ୍ୟାମ୍ଟି କେଉଁଠି ରହିଅଛି ନା ହେଉଛି ଆମର ସମ୍ବଲପୁରରେ। Question number 4, Bhitarkanika National Park is located in which district of Odisha? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ, କେନ୍ଦ୍ରାପଡ଼ା। ଠିକ୍ ଅଛି, ଚାଲନ୍ତୁ ଦେଖିବା next question. Similipal National Park is located in which district of Odisha? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି, ମୟୂରଭଞ୍ଜ। ଠିକ୍ ଅଛି, ତାପରେ which is the following states do not touch the boundary of Odisha? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି, ମଧ୍ୟପ୍ରଦେଶ, ଯାହାକି ଆମ ଓଡ଼ିଶା ବାଉଣ୍ଡ୍ରିକୁ ଟଚ୍ କରି ନାହିଁ। ଚାଲନ୍ତୁ ଦେଖିବା next question, which river flows across the Rengali Dam? ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ବ୍ରାହ୍ମଣୀ। ଠିକ୍ ଅଛି, ଦେଖନ୍ତୁ next question, in which district is Mandira Dam located? Mandira Dam କେଉଁ ଡିଷ୍ଟ୍ରିକ୍ଟରେ ରହିଅଛି? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ, ସୁନ୍ଦରଗଡ଼। ଚାଲନ୍ତୁ ଦେଖିବା next question, in which district is Ansupa Lake is located? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ସି, କଟକ। ତାପରେ 10 number question, in which village is famous for Pattachitra? Pattachitra ପାଇଁ କେଉଁ ଗ୍ରାମଟି ପ୍ରସିଦ୍ଧ? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ option number B, Raghurajpur. Question number 11, in which year India won cricket first World Cup one day match? କେଉଁ ବର୍ଷ ଭାରତ one day cricket World Cup ପାଇଥିଲା? ଏହାର ସଠିକ୍ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ବି, 1983 ମସିହାରେ। ଠିକ୍ ଅଛି, ଚାଲନ୍ତୁ ଦେଖିବା next question, Thomas Cup is related to which game? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି, ବ୍ୟାଡମିଣ୍ଟନ। ତାହେଲେ ଥୋମାସ କପ୍ଟି ଆମର କ'ଣ ନା ବ୍ୟାଡମିଣ୍ଟନ ଗେମ୍ ସହିତ ରିଲେଟେଡ୍। ଚାଲନ୍ତୁ ଦେଖିବା next question, what is the border name of India and Afghanistan? Bharat ଓ ଆଫଗାନିସ୍ତାନ ମଧ୍ୟରେ ଥିବା ବର୍ଡରର ନାମ କ'ଣ? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ option number A, the Durand Line. ତାକୁ କ'ଣ କୁହାଯାଏ ନା ଡୁରାଣ୍ଡ ଲାଇନ୍ ବୋଲି। Question number 14, who is the second Prime Minister of India? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ, ଶ୍ରୀ ଗୁଲଜାରିଲାଲ ନନ୍ଦ। ଚାଲନ୍ତୁ ଦେଖିବା next question, who is the India's first Vice President? ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ ଥିଲେ? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି, ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ପିଲାମାନେ, ନିହାତି ଭାବେ ଏ କ୍ୱେଶ୍ଚିନ୍ଟି ବହୁତ ଇମ୍ପୋର୍ଟାଣ୍ଟ, ନିହାତି ଭାବେ ଏ କ୍ୱେଶ୍ଚିନ୍ଟିକୁ ଦେଖିକି ଯାଇଥିବେ। Question number 16, how many districts have Odisha border? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଆଠଟି। ଠିକ୍ ଅଛି, ଚାଲନ୍ତୁ ଦେଖିବା next question, which one of the following is the largest planet in solar system? Option ରହିଛି ଜୁପିଟର, ଆର୍ଥ, ସଟର୍ନ ନା ମାର୍ସ। ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ Option number A, Jupiter. Question number 18, which river is called Ganga of Odisha? ଏହାର ସଠିକ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ସି, ବୈତରଣୀ। ଠିକ ଅଛି, ଟିକେ କୋଶ୍ଚିନ୍ ନମ୍ବର ଟିକେ କନଫ୍ୟୁଜନ ଅଛି 18 ନମ୍ବର କୋଶ୍ଚିନ୍, ତ ନିହାତି ଭାବେ ମୋତେ ଜଣେଇବେ ଗଙ୍ଗା ଆମର ବୈତରଣୀ କହିବା ନା ମହାନଦୀ କି କହିବା। ଠିକ ଅଛି, ଚାଲନ୍ତୁ ଦେଖିବା next question. Who is the writer of Bande Utkal Janani? Option ରହିଛି ଲକ୍ଷ୍ମୀକାନ୍ତ ମହାପାତ୍ର, ରବୀନ୍ଦ୍ରନାଥ ଟାଗୋର ନା ବଙ୍କିମ ଚନ୍ଦ୍ର ଚାଟାର୍ଜୀ ନା ଅରୁଣ ଦାସ। ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ, ଲକ୍ଷ୍ମୀକାନ୍ତ ମହାପାତ୍ର। ମାନେ କ'ଣ ଲେଖିଥିଲେ ନା ବନ୍ଦେ ଉତ୍କଳ ଜନନୀ। ଦେଖନ୍ତୁ 20 ନମ୍ବର କ୍ୱେଶ୍ଚିନ୍ଟି, who is the only player won twice player, sorry, ଏଇଟା ଓନ୍ଲି ପ୍ଲେୟରକୁ ପ୍ଲେୟର ହେଇଯାଇଛି ତ, of the tournament award in T20? Option ରହିଛି ୟୁବରାଜ ସିଂ, ବିରାଟ କୋହଲି, ଗୌତମ ଗମ୍ଭୀର ନା ମହେନ୍ଦ୍ର ସିଂ ଧୋନି। ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ବି, ବିରାଟ କୋହଲି। ଚାଲନ୍ତୁ ଦେଖିବା next question. Budhabalanga river flows through which district of Odisha? ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ମୟୂରଭଞ୍ଜ ଆଉ ବାଲେଶ୍ୱର। ତାହେଲେ ବୁଢ଼ାବଳଙ୍ଗ ନଦୀଟି କେଉଁ ଡିଷ୍ଟ୍ରିକ୍ଟ ଦେଇ ଯାଇଛି ନା ମୟୂରଭଞ୍ଜ ଆଉ ବାଲେଶ୍ୱର। ଦେଖନ୍ତୁ 22 number question, who is the author of Odia Mahabharata? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ, ଆଦିକବି ସାରଳା ଦାସ। ଚାଲନ୍ତୁ ଦେଖିବା next question. In which day Rasgulla Diwas is celebrated in the state of in 2022? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ବି, ଜୁଲାଇ 12। ହେଲା, ତାପରେ ଦେଖନ୍ତୁ next question, total number of Lok Sabha seats in Odisha? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ସି, 21। ଠିକ ଅଛି, ଲୋକସଭାକୁ କେତେ ନା 21, ରାଜ୍ୟସଭାକୁ କେତେ? 10ଟି। ଚାଲନ୍ତୁ ଦେଖିବା next question. Who was the founder of Utkal Deepika, the first newspaper of Odisha? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି, ଗୌରୀଶଙ୍କର ରାୟ। ଦେଖନ୍ତୁ 26 number question, which of the following festivals of Odisha is known as the festivals of colours? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ସି, ଦୋଳ ପୂର୍ଣ୍ଣିମା। ଚାଲନ୍ତୁ ଦେଖିବା next question. Which ruler started the construction of Konark Sun Temple? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି, ନରସିଂହ ଦେବ। ଠିକ ଅଛି, ଦେଖନ୍ତୁ 28 number question, the Akhandalamani temple of Bhadrak is located on the bank of which river? ପିଲାମାନେ ଜଲ୍ଦି ଜଲ୍ଦି କୁହନ୍ତୁ ଆନ୍ସର କ'ଣ ହେବ। ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ option number D, river Baitarani. Question number 29, which among the following is the largest state in India in terms of area? ତାହେଲେ ଜଲ୍ଦି କୁହନ୍ତୁ, ଭାରତର ବୃହତ୍ତମ ରାଜ୍ୟର ନାମ କ'ଣ? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ସି, ରାଜସ୍ଥାନ। ଦେଖନ୍ତୁ 30 number question, which of the following temples was built by the Somavanshis? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ବି, ଲିଙ୍ଗରାଜ ଟେମ୍ପଲ, ଓଡ଼ିଶା। ଯଦି ପଚାରେ ଲିଙ୍ଗରାଜ ଟେମ୍ପଲ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ତାହେଲେ ହେଉଛି ଆମର କ'ଣ? ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଠିକ ଅଛି, ଚାଲନ୍ତୁ ଦେଖିବା next question. Who was the founder of Satyabadi Banavidyalaya in Odisha? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି, ଗୋପବନ୍ଧୁ ଦାସ। ଚାଲନ୍ତୁ ଦେଖିବା next question. Which is the largest brackish water lake in India which lies south of Mahanadi Delta? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ, ନିହାତି ଭାବେ ଆପଣମାନେ ଏଇଟାକୁ ମୋତେ କମେଣ୍ଟ ସେକ୍ସନ ମାଧ୍ୟମରେ ଜଣାଇବେ, ମୁଁ ଆପଣଙ୍କୁ ଏଇ ଆନ୍ସରଟି କହୁନାହିଁ। ଠିକ ଅଛି, 32 ନମ୍ବର କ୍ୱେଶ୍ଚିନ୍ର ଆନ୍ସରଟିକୁ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।